ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚପରପଦା ଦେଇ ଯାଇଥିବା ପିତା କାଳିଆ ନଈରେ ଏବେ ଆତଙ୍କ ସୃଷ୍ଟି କରିଛି କୁମ୍ଭୀର। ତେବେ ଗତ 3 ଦିନ ତଳେ ଗାଁର କିଛି ଲୋକେ କୁମ୍ଭୀରଟିକୁ ନଈର ଆଡ଼ିବନ୍ଧରେ ଦେଖିଥିଲେ। ତେବେ ସେ କୁମ୍ଭୀରଟି ନଈର ଆଡ଼ିବନ୍ଧରେ ରହିଥିଲା। ପରେ ଗାଁର କିଛି ଲୋକେ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ଡକାଡକି କରିଥିଲେ। ପରେ ସ୍ଥାନୀୟ ଲୋକେ ଏକତ୍ରିତ ହେବା ପରେ କୁମ୍ଭୀରଟି ନଈ ଭିତରକୁ ପଳାଇ ଯାଇଥିଲା। ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ନଈରେ ଭାସୁଥିବା ଦେଖିଥିଲେ। ତେଣୁ ବନ ବିଭାଗ କୁମ୍ଭୀର ଥିବା ସ୍ପଷ୍ଟ କରିଥିଲା। ସେବେଠାରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଯାଇଛି। ତେଣୁ ଗାଁର ଲୋକମାନେ ନଈ ଭିତରକୁ ମାଛ ଧରିବାକୁ ଯାଉନାହାନ୍ତି। 3 ଦିନ ତଳେ କୁମ୍ଭୀରଟି ଗୋଟିଏ ବଳଦକୁ ଆକ୍ରମଣ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକମାନେ ବିପରୀତ ଆଡ଼ି ବନ୍ଧରେ ଦେଖିଥିଲେ। ଗତ 2 ଦିନ ହେବ ପ୍ରଶାସନ ଆଡ଼ି ବନ୍ଧରେ ଠିଆ ହୋଇ ପଳାଇ ଯାଇଥିଲା। କାରଣ ପୂର୍ବରୁ ଏହି ଅଞ୍ଚଳରେ କେବେ କୁମ୍ଭୀର ବାହାରି ନଥିଲା। ତେଣୁ ସେମାନଙ୍କ ପାଖରେ ଧରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ବନ ବିଭାଗ ଜାଲ ଆଣିଥିବା ବେଳେ ଏବେ ପ୍ରଶାସନ ତରଫରୁ ଆଜି ବୋଟ୍ ଯୋଗାଇ ଦିଆଯାଇଛି। ତେଣୁ ଆଜି ନଈ ଭିତରେ ବନ ବିଭାଗ ପଇଁତରା ମାରୁଛି ଓ କୁମ୍ଭୀରର ପାଦ ଚିହ୍ନକୁ ଦେଖି ଖୋଜାଖୋଜି କରୁଛି। ଅନ୍ୟପଟେ ଗାଁ ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଉଛି। ତେଣୁ ବନ ବିଭାଗ ତରଫରୁ ନଈ ଭିତରକୁ ଯିବା ପାଇଁ ବାରଣ କରାଯାଉଛି।
ଲକ୍ଷ୍ମୀରାଣୀ ପଣ୍ଡା, ମୋ ଘର ଚପରପଦା, ସାଜନପୁର ପଞ୍ଚାୟତ।
କ'ଣ ଆଜ୍ଞା ଘଟଣା ହେଇଛି?
ଘଟଣା ହେଇଛି, 7 ଦିନ ହେଲା କୁମ୍ଭୀର ଆମକୁ ଭୟଭୀତ କରୁଛି। କିନ୍ତୁ ବନ ବିଭାଗରୁ ଲୋକ ଆସିଛନ୍ତି, କିନ୍ତୁ ସେ ଭୁଟ ଭୁଟିରେ ପଶି ଖୋଜୁଛନ୍ତି, କିନ୍ତୁ କୁମ୍ଭୀରର ପତ୍ତା ମିଳୁନାହିଁ। ଯେହେତୁ ଆମେ ବହୁତ ଭୟଭୀତ ଅଛୁ, ଆଉ କ'ଣ କରିବୁ, ଆମର କିଛି ନିରୁପାୟ। ଆପଣମାନେ ପଳେଇଯିବା ହେତୁ ଆମକୁ ରାତିରେ ନିଦ ହେଉନାହିଁ, ବହୁତ ଡର ଲାଗୁଛି।
ଆଜି ତ ବୋଟ୍ ଅଛି, ବୋଟ୍ରେ ଖୋଜା
ଆଜି ବୁଟ୍ରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ତାକୁ ଭେଟ ପାଉନାହାନ୍ତି।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।